ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ପୁଣି ବିବାଦ। ପ୍ରକଳ୍ପ କାମ ଆରମ୍ଭ ନ ହେଉଣୁ ତେଜିଛି ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ର ନଗର ଉନ୍ନୟନ ବିଭାଗ ମେଟ୍ରୋ ଟ୍ରେନ୍ର ନୋଡାଲ ବିଭାଗ ହୋଇଥିବା ବେଳେ ରାଜ୍ୟ ସରକାର ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ କେନ୍ଦ୍ରକୁ ଅବଗତ କରିନାହାନ୍ତି। ଉତ୍ତରରେ ବିଜେଡି କହିଛି, ଓଡ଼ିଶା ଚାହୁଁଛି ମେଟ୍ରୋ, ରାଜ୍ୟ କରୁ କି କେନ୍ଦ୍ର କରୁ, ମେଟ୍ରୋ ପ୍ରକଳ୍ପ ହେବା ଦରକାର।
ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପକୁ ନେଇ ତେଜିଲା ରାଜନୀତି। ଭୁବନେଶ୍ୱରରୁ ତ୍ରିଶୁଳିଆ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ସଏଲ୍ ଟେଷ୍ଟ ଚାଲିଛି। ଏଥିପାଇଁ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଗଲାଣି। ହେଲେ ଏହି ପ୍ରକଳ୍ପ ପାଇଁ କେନ୍ଦ୍ରର ଅନୁମତି ମିଳିଛି କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କେନ୍ଦ୍ର ନଗର ଉନ୍ନୟନ ବିଭାଗ ମେଟ୍ରୋ ଟ୍ରେନ୍ର ନୋଡାଲ ବିଭାଗ ହୋଇଥିବା ବେଳେ ରାଜ୍ୟ ସରକାର ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ କେନ୍ଦ୍ରକୁ ଅବଗତ କରିନାହାନ୍ତି। ଓଡ଼ିଶାକୁ ମେଟ୍ରୋ ଆସୁ, କିନ୍ତୁ କିଭଳି ଏହି ପ୍ରକଳ୍ପ ଠିକ୍ ଭାବେ ଚାଲିବ ସେଥିପାଇଁ ରାଜ୍ୟ ସରକାର ସଠିକ୍ ପ୍ରୟାସ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ମେଟ୍ରୋ ପ୍ରକଳ୍ପରେ କେଉଁଠି କେଁ ରହିଛି ସେ ନେଇ ରେଳମନ୍ତ୍ରୀ ସ୍ପଷ୍ଟ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମୋର ଜାଣିବାରେ ଭାରତ ସରକାରଙ୍କର ମେଟ୍ରୋ ସମ୍ବନ୍ଧିତ ବିଭାଗ ସାଙ୍ଗରେ ଓଡ଼ିଶା ସରକାର କଥା ହେବାର କାହିଁ କିଛି ଲକ୍ଷଣ ଜଣାପଡ଼ୁନି ଖବରକାଗଜ ଗୁଡ଼ିକରୁ। କିନ୍ତୁ ଏ ଭିତରେ ଅଶ୍ୱିନୀ ବୈଷ୍ଣବ ଆମକୁ ଆଶ୍ୱସ୍ତ କରିଛନ୍ତି ବନ୍ଦେ ମେଟ୍ରୋକୁ ବି ଓଡ଼ିଶାକୁ ଆଣିବା ପାଇଁ। ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ତ ଚାଲିବ, ବନ୍ଦେ ମେଟ୍ରୋକୁ ବି ଚଲେଇବା ପାଇଁ। ଯେହେତୁ ଏଇଟା ରେଳ ସମ୍ବନ୍ଧିତ ବିଷୟ, ମୁଁ ଅଶ୍ୱିନୀ ବୈଷ୍ଣବକୁ ସେ ପାଇଁ ଗୋଟିଏ ଲଘୁ କରିବା ପାଇଁ କଥା କହିଲି। ଏଇଟା ଆପଣ ୟାକୁ ଓଡ଼ିଆ ଲୋକମାନେ ଟିକେ ବୁଝେଇଲେ ଭଲ ହୁଅନ୍ତା, ନହେଲେ କାରଣ ଅତ୍ୟାଧୁନିକ ବ୍ୟବସ୍ଥାକୁ ଆଣିବା ପାଇଁ ତ ହିଁ ପଡ଼ିବ। ମେଟ୍ରୋ ଆସୁ ଓଡ଼ିଶାକୁ, ଏଥିରେ ସମସ୍ତଙ୍କର ମତ, କିନ୍ତୁ ଆସିବା ପାଇଁ ସଠିକ୍ ପ୍ରୟାସ ହେବା ଦରକାର।
ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ। ନିଜସ୍ୱ ପାଣ୍ଠିରୁ ଏହି ପ୍ରକଳ୍ପ କରାଯିବ ବୋଲି ଉତ୍କଳ ଦିବସରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହାପରେ ସଚିବ ସ୍ତରୀୟ ଏକ ଟିମ୍ ଫିଲ୍ଡ ଭିଜିଟ୍ କରିବା ସହ ପ୍ରକଳ୍ପ କାମ ଆରମ୍ଭ ହେଲା ବୋଲି ସଂକେତ ବି ମିଳିଥିଲା। ଏବେ ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷା କରାଯାଉଛି। ହେଲେ ଏହି ପ୍ରକଳ୍ପ ଉପରେ ଧର୍ମେନ୍ଦ୍ର ପ୍ରଶ୍ନ ଉଠାଇବା ପରେ ଆରମ୍ଭ ହୋଇଛି ବିବାଦ। ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ରାଜ୍ୟ ସରକାର ଜୋରସୋରରେ କାମ ଚଳାଇଛନ୍ତି, ଠିକ୍ ଟାଇମ୍ରେ କାମ ସରିବ, କାର୍ଯ୍ୟ ହେବା ଦରକାର, ଲୋକ ଉପକୃତ ହେବା ଦରକାର। ଓଡ଼ିଶା ଚାହୁଁଛି ମେଟ୍ରୋ, ରାଜ୍ୟ କରୁ କି କେନ୍ଦ୍ର କରୁ, ମେଟ୍ରୋ ହେବା ଦରକାର। ରାଜ୍ୟ ଜମି ଦେଉଛି, ସବୁ ଠିକ୍ଠାକ୍ ହେଉଛି। କେନ୍ଦ୍ରମନ୍ତ୍ରୀ କେମିତି କହୁଛନ୍ତି ଯେ ରାଜ୍ୟ ସରକାର କଥା ହୋଇନାହାନ୍ତି କି ସହଯୋଗ କରୁନାହାନ୍ତି ବୋଲି?
କାର୍ଯ୍ୟ କରିବା ଦରକାର, ଲୋକମାନେ ଉପକୃତ ହେବା ଦରକାର। ଆମମାନଙ୍କ ପାଇଁ ଆମେ ଚାହୁଁଛେ ମେଟ୍ରୋ ରେଲୱେ। ମୁଖ୍ୟତଃ ଯେକୌଣସି ରାଜ୍ୟରେ ଯେକୌଣସି ରେଲୱେ ହେଉ, ରେଲୱେ ଟ୍ରାକ୍ ପଡ଼ୁ, ଓଡ଼ିଶା ସରକାର ସବୁବେଳେ ତାଙ୍କର ଜାଗା ଯୋଗାଇ ଦେବାର ମଧ୍ୟ। ଏବେ ଆପଣମାନେ ଦେଖୁଥିବେ ବିଭିନ୍ନ ଜାଗାରେ ମେଟ୍ରୋ ରେଲୱେ ପାଇଁ ଦେଖିବେ ସାଇନ୍ ବୋର୍ଡ଼ ମରା ହେଇକି ସଏଲ୍ ଟେଷ୍ଟ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ରାଜ୍ୟ ସରକାର ସହଯୋଗ କରନ୍ତି କରୁନାହାନ୍ତି ବୋଲି ଭାବିବା ଆମେ।
ଭୁବନେଶ୍ୱର ସହରାଞ୍ଚଳ ପରିବହନ ବ୍ୟବସ୍ଥାକୁ ସହଜ ଓ ସୁଗମ କରିବାକୁ ମେଟ୍ରୋ ଟ୍ରେନ୍ ଚଳାଚଳର ଆବଶ୍ୟକତା ରହିଛି। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଛି। ରାଜନୀତିର ଉର୍ଦ୍ଧ୍ୱରେ ରହି ଭୁବନେଶ୍ୱରରେ କିଭଳି ମେଟ୍ରୋ ରେଳ ପ୍ରକଳ୍ପ ଚାଲିବ ତା ଉପରେ ଫୋକସ୍ କରିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।